ଫୁଲେ କାହିଁକି? ଲେଖକର ନାମ ମାଳାକାର। ମା ଆଜି ପୁରୀ ଛାଣୁଛନ୍ତି। ଚୁଲିରେ ଜାଳ ହୁ ହୁ ହୋଇ ଜଳୁଛି। ଚୁଲି ଉପରେ ବସିଛି ତେଲ କରେଇ। ଅଟାରେ ଲୁଣ ପକାଇ ମା ଗୋଳେଇ ଦେଲେ। ତାପରେ ପାଣି ଦେଇ ତାକୁ ଭଲରକମ ଦଳିଲେ। ଅଟା ଦଳା ହେଇ ଗୋଟିଏ ବଡ଼ ଗୋଟଳା ହେଇଗଲା। ତା ଦେହରୁ ଛୋଟ ଛୋଟ ଅନେକ ଗୋଳା ମା ତିଆରି କରି ବେଲଣା ଚକି ଓ ବାଡ଼ି ନେଇ ବେଲିଲେ। ଗୋଲ ଗାଲ ଚଟକା ହେଇଗଲା। ତାକୁ ନେଇ ତେଲ କରେଇରେ ପକାଇଲା କ୍ଷଣି ସେ ଫୁଲି ଉଠିଲା। ରାମଶ୍ୟାମ ଦୁହେଁ ତାଳି ମାରି ହସି ଉଠିଲେ। ହେଇଗଲା ମା, ପୁରୀ ହେଇଗଲା। ରାମଶ୍ୟାମ ଦୁଇ ଭାଇ, ବର୍ଷେ ବଡ଼ ସାନ। ଜଣେ ପଞ୍ଚମରେ ପଢ଼ୁଛି ତ ଆଉ ଜଣେ ଷଷ୍ଠରେ। ମାଙ୍କ ସାଙ୍ଗରେ ଆଜି ଲଗେଇଥିଲେ ପୁରୀ ଖାଇବା ପାଇଁ। ମା ଦୁଇ ଭାଇଙ୍କର ଆଗ୍ରହ ଦେଖି ପୁରୀ କରିବା ପାଇଁ ବାହାରି ପଡ଼ିଲେ। ରାମଶ୍ୟାମ ଦୁଇ ଭାଇ ଚୁଲି ପାଖରେ ବସି ପୁରୀ ଖାଇବାକୁ ଚାହିଁ ବସିଥିଲେ। ପୁରୀ ଫୁଲିବା କ୍ଷଣି ଦୁହେଁ ତାଳି ମାରି ହସିବାରୁ ମା କହିଲେ, ତମେ ତ ପୁରୀ ଖାଇବାକୁ କହିଲ, ତମ କଥା ମାନି ମୁଁ ପୁରୀ ତିଆରି କଲି। ହେଲେ ତମକୁ ମୁଁ ଗୋଟିଏ କଥା ପଚାରିବି, ତମେ ତା ଉତ୍ତର ଦେବ। ରାମଶ୍ୟାମ କହିଲେ, ଆମେ ଜାଣିଥିଲେ ସିନା କହିବୁ। ମା କହିଲେ, କୁହ ତ ଦେଖି, ଏହି ପୁରୀ ଗରମ ତେଲ କଡ଼େଇରେ ଫୁଲିଲା କେମିତି? ରାମଶ୍ୟାମ ଦୁଇ ଜଣ ପରସ୍ପରର ମୁହଁକୁ ଚାହିଁଲେ। ତାଙ୍କ ପାଖରେ ଉତ୍ତର ନଥିଲା। ସତରେ ଏ ବେଲା ଯାଇଥିବା ଚକଟା ଅଟା ଫୁଲିଲା କେମିତି? ରାମ ଶ୍ୟାମ ଦୁଇ ଜଣଙ୍କର ମୁହଁ ଝାଉଁଳି ପଡ଼ିଲା। ସେମାନେ ମାଙ୍କ ମୁହଁକୁ ଅନେଇ ରହିଲେ। ମା କହିଲେ, କ'ଣ ତମକୁ ଜଣା ନାହିଁ ନା? ତେବେ କହୁଛି ଶୁଣ। ମୁଁ ଯେତେବେଳେ ଅଟା ଦଳିଲି, ସେତେବେଳେ ସେଥିରେ ପାଣି ମିଶାଇଥିଲି। ଅଟାକୁ ଦଳି ବେଲିଲା ପରେ ବି ସେଥିରେ ଜଳ ରହିଥିଲା। ତାକୁ ଯେତେବେଳେ ଗରମ ତେଲ କରେଇରେ ପକେଇଲି, ଜଳ ଗରମ ହେଲା। ତମେ ଜାଣିଛ, ଜଳ ଗରମ ହେଲେ ବାଷ୍ପ ହୋଇ ଉପରକୁ ଉଠିଯାଏ। ରାମଶ୍ୟାମ କହିଲେ, ହଁ ମା, ତମେ ଯେତେବେଳେ ଭାତ ବସେଇଥାଅ, ପାଣି ଫୁଟି ବାଷ୍ପ ହୋଇ ଉପରକୁ ଉଠିଥାଏ। ପାଣି ବା ଜଳ ଗରମ ହେଲେ ବାଷ୍ପ ହୋଇଯାଏ ବୋଲି ବହିରେ ମଧ୍ୟ ପଢ଼ିଛୁ। ମା କହିଲେ, ପୁରୀ ଗରମ କଡ଼େଇରେ ପଡ଼ିଲା କ୍ଷଣି ଜଳ ବାଷ୍ପରେ ପରିଣତ ହେଲା। ଜଳ ବାଷ୍ପରେ ପରିଣତ ହେଲେ ତାର ଆୟତନ ବଢ଼ିଯାଏ। ତେଣୁ ପୁରୀର ଜଳ ଜଳୀୟ ବାଷ୍ପରେ ପରିଣତ ହୋଇ ପୁରୀକୁ ଫୁଲେଇ ଦିଏ। ଜଳୀୟ ବାଷ୍ପ ଅଧିକ ପରିମାଣରେ ନଥିବାରୁ ସେ ପୁରୀକୁ ଫଟେଇ ପାରେନା। ଏଥର ବୁଝିଲ ତ? ରାମଶ୍ୟାମ କହିଲେ, ହଁ ମା, ଆମେ ଏଥର ଜାଣିଗଲୁ। ମା କହିଲେ, ଶୁଣ, କେବଳ ସେତିକି ନୁହଁ, ଏହି କାରଣ ପାଇଁ ଦୁଧ ମଧ୍ୟ ଉତୁରି ପଡ଼େ। ରାମଶ୍ୟାମ କହିଲେ, କେମିତି ମା? ଦୁଧ ତ ହାଣ୍ଡିରେ ଗରମ କରାଯାଏ, ତା ଉପରେ ତ ଢାଙ୍କୁଣୀ ନଥାଏ, ସେ ଉତୁରି ପଡ଼େ କାହିଁକି? ମା କହିଲେ, ଶୁଣ, ଦୁଧରେ ପାଣି ମିଶିଥାଏ। କେବଳ ପାଣି ନୁହେଁ, କ୍ଷୀରରେ ପ୍ରୋଟିନ୍, ଶର୍କରା ଓ ସ୍ନେହସାର ଜାତୀୟ ଖାଦ୍ୟ ମଧ୍ୟ ଥାଏ। କ୍ଷୀରକୁ ଗରମ କଲେ କ୍ଷୀରରେ ଥିବା ଜଳ ବାଷ୍ପରେ ପରିଣତ ହୁଏ। ସେହି ବାଷ୍ପ ଉପରକୁ ଉଠିବାକୁ ଚେଷ୍ଟା କରେ, କିନ୍ତୁ କ୍ଷୀରରେ ଥିବା ସ୍ନେହ ଜାତୀୟ ପଦାର୍ଥ ଗରମ ହେଲେ ଉପରେ ଭାସି ଉଠେ। ସ୍ନେହ ଜାତୀୟ ପଦାର୍ଥ ଗରମ ହୋଇ ଉପରକୁ ଉଠିଲେ ଉପରେ ଥଣ୍ଡା ପବନ ସଂସ୍ପର୍ଶରେ ଆସି ଭାସି ଉଠିବାରୁ କ୍ଷୀରରେ ସର ପଡ଼େ ବୋଲି ଆମେ କହୁ। ତେଣୁ ସେହି ସରକୁ ଠେଲି ଜଳୀୟ ବାଷ୍ପ ଉପରକୁ ଉଠେ, ତେଣୁ ଦୁଧ ଉତୁରି ପଡ଼େ। ମାତ୍ର ଡଙ୍କିରେ ଆଉଟିଲେ ଏହି ସର ପଡ଼ିପାରେ ନାହିଁ ଓ ଜଳୀୟ ବାଷ୍ପ ବାହାରିଯାଏ। ତେଣୁ ଦୁଧକୁ ଘନ ଘନ ଆଉଟାଯାଏ। ରାମଶ୍ୟାମ କହିଲେ, ମା, ଆମେ ଏକଥା ଜାଣିନଥିଲୁ। ଆମକୁ ତମେ ଆଜି ନୂଆ କଥା କହିଲ। ମା ହସି ହସି ପୁରୀ ତରକାରୀ ଦୁଇ ଭାଇଙ୍କୁ ପରସି ଦେଲେ। ଦୁହେଁ ଆନନ୍ଦରେ ପେଟ ପୂରାଇ ଖାଇ ଖେଳିବାକୁ ବାହାରିଗଲେ। ଧନ୍ୟବାଦ।